Hi guys, welcome back to my YouTube channel. ଏବେ ଆମେ ଚାଲୁ ବୁଲିବା ପାଇଁ। ଆଇଁଷ ଖାଇବନି ତ ଏତେ ରାମ୍ପି ହେଉଛ?
ନିଶ ଦାଢ଼ି ପୁଣି ରଖିଛି।
ହଁ।
ଜାଣିଛ, ନିଶ ଦାଢ଼ି ସବୁ ରଖିଛି। ଏ ମୋ ଇଚ୍ଛା, ନିଶ ଦାଢ଼ି କାଟି। ବୁଢ଼ା ଆମର ଯାଉ, ଖାଲି ପଳେଇ ଆସିବ, ତମେ ଆଜି ଦେଖା ହେଇଗଲ।
ଖରା ବହୁତ ନା। ମୋ ମୁଣ୍ଡ କ'ଣ ହେଇଗଲା, ହେଲମେଟ୍ ନ ପିନ୍ଧିଲେ। ଏବେ ଆମେ ଆସିଗଲୁ ଖାଇବା ପାଇଁ, ଭୋକ ଜୋରରେ। ଆଉ କେତେଟା? 12ଟାରେ କହିଥିଲ ଆସିଗଲ ନା?
ହଁ।
12ଟାରେ କହିଥିଲ ଆସିଗଲ ନା?
ନା, ମୁଁ କହିଥିଲି 1ଟା 1:30 ଭିତରେ ପହଞ୍ଚ।
ମିଛ କଥା କହୁଛ, ଫାଷ୍ଟ କହିଥିଲ 12ଟା, 11ଟା କହିଥିଲ।
12ଟା 11ଟା ବାହାରିବି କହିଥିଲି, ମୋ ଡ୍ୟୁଟି ଥିଲା ପଣା।
ଖାଇବାକୁ ମାଗିଲେ, ଭୋକ କଲାଣି। ଭୋକ ପ୍ରବଳ ହେଉଛି ନା? ପାଣି ବୋଟଲ।
କିଛି ଖାଇନି ସକାଳୁ ନା।
ଭୋକ ପ୍ରବଳ, ଖାଇବା ପାଇଁ। ଖାଇସାରିଲା ପରେ କଥାବାର୍ତ୍ତା ନା।
ଆଗେ ଖଣ୍ଡେ ଖାଇଦିଏ, ପେଟ ପୂଜା ହେଇଯାଉ। ମୋତେ କେତେବେଳେ ଭୋକ ଲାଗୁଥିଲା।
ମୋତେ ଭୋକ ଲାଗିଲାଣି।
ତମେ ଖାଇଛ, ମୁଁ ଖାଇନି ସକାଳୁ ବିନା ଖାଇଲେ।
ମୁଁ ବ୍ରେଡ଼୍ ଖାଇଥିଲି, ମୁଁ 2ଟା ବ୍ରେଡ଼୍ ଖାଇଦେଇ। ପାଣି ନେଲା ବେଳେ ମୋତେ କହିବ, ମୁଁ ଯାହା ଅଛି ଦିଅ।
ହେଇଯିବ ନା ଶାଗ?
ଶାଗ।
ସରି, ଆଉ ଚଳେ ଭାଇନା, ଭାଇନା, ଇଏ ମିଠା ଦହି ହବ ସେପଟେ ହବ। ତମେ ଖାଇବ? ଦହି ଖାଇବ ତ? ଦହି ଖାଇବ ତ? ମିଠା ଦହି ଖାଇବା, ପେଟ ଥଣ୍ଡା ରହିବ।
ଆଉ ଗୋଟେ ସରିଯାଇଛି।
ଆଉ
କେତେ ପାଣି ପିଇଦେଲ?
ଭାଇନା, ଖାଇବା ଶେଷ।
ପେଟେ ଖାଇଦେଲ ତ ସେଟା ବସିକି ଉଠିପାରୁନ ନା।
ଆଉ କଣ? ଖାଇବା ଶେଷ।
ଖାଇବା ଶେଷ। ଆଜି ସାଧା, ତଥାପି ମୁଁ ବହୁତ ଖାଇଛି, ତମେ ଅଧିକା ଖାଇଛ।
ନା, ମୋର
ଏବେ ଆମର ଖାଇବା ସରିଲା, ଏବେ ଯିବୁ ବୁଲିବା ପାଇଁ। ଆଣ୍ଟି ଭଳିଆ ମୁଁ ପୁଣି ଗଲା।
ମୁଁ ଆଉ କାଳେ ହେଲମେଟ୍
ବୁଝିଲ? ହଁ।
ଟାଇମ୍ ପାସ୍ କରୁଛୁ, ଇଏ ସିଏ ଟିକେ ବ୍ଲଗ।
କ'ଣ ହେଇଥା? ଗେଟ୍ ଦିଆହେଇଛି। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଏବେ ବର୍ଷା ଘରେ ଅଛି। ଆଉ ଏବେ ଆମେ ଯିବୁ ସ୍କୁଲ ପାଖକୁ, ଦେଖାଯାଉ କ'ଣ ହେଉଛି। ଏବେ ଆମେ ଚାଲିଲୁ ସ୍କୁଲ ପାଖକୁ। ଆଶା ରେଡ଼ି ହେଉଛି ଆଉ ବର୍ଷା ଅଲରେଡ଼ି ରେଡ଼ି ହେଇଯାଇଛି।
ତ ଏବେ ଆମେ ଚାଲିଲୁ ସ୍କୁଲ ପାଖକୁ। ସ୍କୁଲ ପାଖରେ ଆଜି ଆମର ମିଟିଂ ହେଉଛି, ସେଠି ଆମେ ଟିକେ ବୁଲିକି ଆସିବା ପାଇଁ। ଆ ଜଲ୍ଦି, ଲିପଷ୍ଟିକ୍ ଲଗେଇଲୁ? ଜଲ୍ଦି ଆସୁନୁ ତୁ। ଏବେ ଆମେ ଚାଲିଲୁ, ସବୁ ରେଡ଼ି। ଏଠି ହେଉଛି ବର୍ଷା, ଆଉ ଇଏ ହେଉଛି ଆଶା, ଆଉ ହଁ, ଇଏ ହେଉଛି ଆମର ସୁମାଲି ଆଇଲା। ଏବେ ଆମେ ଚାଲିଲୁ ଗ୍ରୁପଟା। ଆସ ଆସ। ଆମ ଗାଁରେ ବୋଧେ ଭାବୁଛେ ଚାରିଟା ଝିଅ ଅଛୁ ନା, ଆଉ ଝିଅ ନାହାନ୍ତି। ତୁ ଗୋଟେ ଟୋକାଟା ହେଲା।
ଯିବା।
ଚାଲ, ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କେତେ ଇଏ କରୁଛ, ସରିଯିବ।
ଆରେ, ମିଟିଂ କୁଆଡ଼େ ହଉଛି?
ସେ କଣ ଗାଇ ଯାଉଛନ୍ତି, ଆମେ ଗାଇଛୁ ଶୁଣିବାକୁ।
ଆରେ ତତେ ପକ। ଆଜି ସ୍ୱର୍ଗତ ପଦ୍ମଶ୍ରୀ ରଜତ କରଙ୍କର ଶ୍ରଦ୍ଧା ଦିବସ।
ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି।
ଆଉ ବ୍ଲକ।
ପଦ୍ମଶ୍ରୀ ରଜତ କରଙ୍କର ଫଟୋଚିତ୍ରରେ ଏବଂ ଆଜିର ଉତ୍ସବକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଗବେଷକ ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ।
ଆମର ଅତିଥି ଭାବରେ ଆମ ମାଟିର ପୁଅକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆଜି ଏଠି ଆସିକି ଉପସ୍ଥିତ ହେଇଛନ୍ତି। ତା ଭିତରେ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ରଘୁନାଥ ପଣ୍ଡା, ଶ୍ରୀଯୁକ୍ତ ଡକ୍ଟର ଅଂଶୁମାନ କର, ଶ୍ରୀଯୁକ୍ତ ପାର୍ଥସାରଥୀ ମହାନ୍ତି।
ଏବେ ଆମର ଟିଫିନ ବଣ୍ଟା ହେଉଛି ଆଉ ଲକି ଆଉ ଗୁଡୁ। ଏବେ ଆମର ଟିଫିନ ଖାଇବା ସରିଗଲା। ଆଶା ଖାଉଛି। ନା ଖାଇସାରିଲୁଣି?
ପରେ ପରେ ବା ଇଏ ପରେ ପରେ ସେମିଷ୍ଟାର ମାସେ ବନ୍ଦ ପଡ଼ିବ ହେଲା, 6 ସେମିଷ୍ଟାର ଘରେ।
କୁପୁନ, କୁଆଡ଼େ ଅନଉଛୁ?
ମୋବାଇଲ ଇନଷ୍ଟା।
କହୁନୁ।
ଏଇ ଲୁଙ୍ଗି ଖୋଲିକି ରଜତ କରିଦେଇ କଣ ହେଇଛି? ପ୍ୟାଣ୍ଟ ପିନ୍ଧି ଦେଇଛ କି?
ଏଇ ଶିବୁ, ଆଗକୁ ଟିକେ ବସି କହ, ଆଗକୁ ଟିକେ ବସି କହ ଶିବୁ।
ସାଂସ୍କ୍ରିଟ ଶ୍ଲୋକ ହଉ।
ହଁ, ରେଡି।
ଏନକରେଜ, ଏନକରେଜ, ତାଳି ମାର। ହଁ।
ଲାଇଟ୍ ମାରୁଛ ତ?
ଇରେ।
ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତି ଦୁର୍ଗନ୍ଧାଇବ କିଞ୍ଚୁକା।
ତା ଅର୍ଥ କଣ?
ଆଉ ଅର୍ଥ ନ ଜାଣିକିରି ସେମିତି ଜଣେ କହିବ?
ତମେ ସିନା ଜାଣିଛ, ଆମେ ବା ଜାଣିନୁ, ଆମକୁ କୁହ।
ମାଷ୍ଟର ତାକୁ ଏକରେ ଏକ ମିଶିଲେ ଦୁଇ ପଢେଇଛି, ଆଉ ସେଗୁଡ଼ା ଶିଖେଇଛି।
ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା ଏକୈନପି ଅନର୍ଥାୟ କିମୁଦତ୍ର କ୍ଷୟ।
ହ୍ୟାଲୋ।
ଏଇ ଆମେ ରହୁନି, ଏଇ ର ପୁନ ଏପଟେ। ଏବେ ଆମର ସଇଲା, ଏବେ ଆମେ ଚାଲିଲୁ ଆଉ ଟିଫିନ୍ ନେଇକି ଆଇଛୁ ଆମେ ଚୋର ଭଳିଆ। ଆଶା ଏତିକି ଏତେ ଇନସଲ୍ଟ। ମାନେ ଏତେ ମାନେ ଏମିତି ସୁମାରି ତୁମ ପୁରାଇ ଦେବେ। ପୁପୁନ ଆଡ଼ିଆ, ପୁପୁନ ତ ପୁପୁନ ନେଇକି ଯାଉଛି ଗୋଟେ ତା ମମି ପାଇଁ।
ଏବେ ଆମର ସଇଲା, ଆମେ ଚାଲିଲୁ। Bye bye, good night, take care.